ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ହିତୋପଦେଶ 26 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 27 ପର୍ବର 7 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି 26 ପର୍ବରେ ମୂର୍ଖ ବିଷୟ ନେଇ ପ୍ରକାଶ କରାଯାଏ। ବିଶେଷରେ ଏହି ହିତୋପଦେଶ ପୁସ୍ତକଟି ମୂର୍ଖ ବା ନିର୍ବୋଧ ମନୁଷ୍ୟ ବିଷୟ ନେଇ ଅନେକ କିଛି ବିଷୟ ପ୍ରକାଶ କରେ। ତେବେ ଏହାର ଅର୍ଥ ନୁହେଁ ଯେ ସେହି ମୂର୍ଖ ବା ନିର୍ବୋଧ ବ୍ୟକ୍ତି ନିଜର ମାନସିକ ଭାରସାମ୍ୟ ହରାଇଥାଏ ବା କିଛି ଜାଣେ ନାହିଁ, ମାତ୍ର ତାହାର ଆତ୍ମିକ ବିଚାର ବୁଦ୍ଧିକୁ ସେ ହରାଇ ବସିଥାଏ। ସେ ଜାଗତିକ ଭାବେ ଜ୍ଞାନୀ ହୋଇଥାଇପାରେ, ମାତ୍ର ସେ ଈଶ୍ୱରଙ୍କ ବିଷୟରେ ଅଜ୍ଞ ଥାଏ। ତା ନିକଟରେ ଈଶ୍ୱର ଭୟ ନଥାଏ କି ସେ ଈଶ୍ୱରଙ୍କୁ ଜାଣେ ନାହିଁ। ଗୀତ 14 ପର୍ବର ପ୍ରଥମ ପଦରେ ଭକ୍ତ ଦାଉଦ ଏହିପରି ପ୍ରକାଶ କରନ୍ତି, ମୂଢ଼ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି। ଜଣେ ମୂର୍ଖ ବା ନିର୍ବୋଧ ବ୍ୟକ୍ତି ଯଦିଓ ଜଗତ ଦୃଷ୍ଟିରେ ଅତି ଜ୍ଞାନୀ ବା ବୁଦ୍ଧିମାନ ହୋଇପାରେ, ମାତ୍ର ସେ ଜଣେ ନାସ୍ତିକ। ତେଣୁ ଜଣେ ବ୍ୟକ୍ତି ଯଦି ଈଶ୍ୱର ନାହାନ୍ତି ବୋଲି କହେ ବା ଈଶ୍ୱରଙ୍କ ଉପସ୍ଥିତିକୁ ଅସ୍ୱୀକାର କରେ, ତାହେଲେ ତାହାଠାରୁ ବଳି ମୂର୍ଖ ବା ନିର୍ବୋଧ କେହି ନାହିଁ। ତେଣୁ ଈଶ୍ୱର ଯେତେବେଳେ ତାହାଙ୍କ ବାକ୍ୟରେ ଜଣକୁ ମୂର୍ଖ ବୋଲି କହନ୍ତି, ତାହାର ଅର୍ଥ ହେଉଛି ସେହି ବ୍ୟକ୍ତି ତାହାଙ୍କୁ ଅସ୍ୱୀକାର ବା ପ୍ରତ୍ୟାଖ୍ୟାନ କରିଅଛି। ଈଶ୍ୱର ତାହାକୁ ମୂଢ଼ ବୋଲି କହନ୍ତି। ହିତୋପଦେଶ 26 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଯେପରି ଗ୍ରୀଷ୍ମକାଳରେ ହିମ ଓ ଫସଲ ସମୟରେ ବୃଷ୍ଟି, ସେପରି ମୂର୍ଖକୁ ସମ୍ମାନ ଅନୁପଯୁକ୍ତ। ଜଣେ ମୂର୍ଖର ଚିହ୍ନ ହେଉଛି ଯେ ସେ ନିଜର ମାନ ସମ୍ମାନକୁ ହରାଇଲେ ମଧ୍ୟ ସେଥି ନିମନ୍ତେ କିଛି ଚିନ୍ତା କରେ ନାହିଁ। ପ୍ରକୃତରେ ତାହାର କିଛି ନାହିଁ। 2 ପଦରେ ଲେଖା ଅଛି, ଯେପରି ଘରଚଟିଆ ଭ୍ରମଣ କରୁଥିବା ବେଳେ ଓ ତାଳ ଚେଞ୍ଚ ଉଡ଼ୁଥିବା ବେଳେ, ସେପରି ଅକାରଣରେ ଦତ୍ତ ସାପ ନିକଟକୁ ଆସେ ନାହିଁ। କେତେକ ବିଷୟ ଯାହାକି ଘଟିବ ବୋଲି ପୂର୍ବରୁ ପ୍ରକାଶ କରାଯାଏ, ତାହା ସଦାସର୍ବଦା ଘଟେ ନାହିଁ। ଆଜି ମଧ୍ୟ ଆମ୍ଭମାନଙ୍କ ମଧ୍ୟରେ ଏ ପ୍ରକାର ଭାଓବାଦୀମାନେ ଅଛନ୍ତି, ଯେଉଁମାନେ ଆଗାମୀ କେତେକ ବର୍ଷ ମଧ୍ୟରେ କିଛି ବିଷୟ ଘଟିବ ବୋଲି ପୂର୍ବରୁ ଭାବବାଣୀ ଆକାରରେ ପ୍ରକାଶ କରନ୍ତି। ତହିଁମଧ୍ୟରୁ କିଛିଟା ସମ୍ଭବତଃ ଘଟିପାରେ, କିନ୍ତୁ ଅଧିକାଂଶ ବିଷୟ ଘଟେ ନାହିଁ ଓ ତାହା ମିଥ୍ୟାରେ ପରିଣତ ହୁଏ। ମାତ୍ର ଈଶ୍ୱରଙ୍କ ଭବିଷ୍ୟତ ବକ୍ତାମାନେ କେବେ ହେଲେ ଭୁଲ ଭାବବାଣୀ କରନ୍ତି ନାହିଁ। ସେମାନେ ଯାହା ପ୍ରକାଶ କରିଥାନ୍ତି ତାହା ସଫଳ ହୋଇଥାଏ, ଯାହାକି ଆମେ ଦ୍ୱିତୀୟ ବିବରଣ 18 ପର୍ବର 20ରୁ 22 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। 26 ପର୍ବର 3 ପଦରେ ଏହିପରି ଲେଖା ଅଛି, ଅଶ୍ୱ ପାଇଁ କୋରଡ଼ା, ଗର୍ଦ୍ଦଭ ପାଇଁ ଲଗାମ, ପୁଣି ମୂର୍ଖର ପିଠି ପାଇଁ ବାଡ଼ି। ଏହା ଅତି ଉତ୍ତମ ବିଷୟ। ଅଶ୍ୱ ଓ ଗର୍ଦ୍ଦଭକୁ ଯେପରି କୋରଡ଼ା ଓ ଲଗାମ ଦ୍ୱାରା ଆୟତ୍ତ କରାଯାଇପାରେ ଓ ତାଲିମ ଦିଆଯାଇପାରେ, ସେହିପରି ମୂର୍ଖକୁ ବାଡ଼ି ଦ୍ୱାରା ଶୃଙ୍ଖଳିତ କରାଯାଇପାରେ। 26 ପର୍ବର 4 ଓ 5 ପଦରେ ଲେଖା ଅଛି, ମୂର୍ଖକୁ ତାହାର ଅଜ୍ଞାନତାନୁସାରେ ଉତ୍ତର ଦିଅ ନାହିଁ, ଦେଲେ ତୁମେ ମଧ୍ୟ ତାହାର ସମାନ ହେବ। ମୂର୍ଖକୁ ତାହାର ଅଜ୍ଞାନତାନୁସାରେ ଉତ୍ତର ଦିଅ, ନୋହିଲେ ସେ ଆପଣା ଦୃଷ୍ଟିରେ ଆପଣାକୁ ଜ୍ଞାନୀ ବୋଧ କରିବ। ତେବେ ଏହି ଦୁଇଟି ଯାକ ହିତୋପଦେଶ ମଧ୍ୟରେ କୌଣସି ମତ ପାର୍ଥକ୍ୟତା ନାହିଁ, ମାତ୍ର ଏହା ମୂର୍ଖ ସହିତ ବ୍ୟବହାର କରିବା ନେଇ ଦୁଇଟି ସମ୍ଭାବ୍ୟ ଉପାୟର ପଥ ଦର୍ଶାଏ। ଅର୍ଥାତ୍ ଆମେ ମୂର୍ଖର ସହିତ ବୁଦ୍ଧିର ସହିତ କଥାବାର୍ତ୍ତା କରିବା ଉଚିତ ଓ ସମୟ ତଥା ପରିସ୍ଥିତି ଓ ଘଟଣାକୁ ନେଇ ତାହାକୁ ଉତ୍ତର ଦେବା ଉଚିତ କି ନାହିଁ ଭଲ ଭାବେ ଚିନ୍ତା କରି ନିଷ୍ପତ୍ତି ନେବା ଉଚିତ। ଏହାପରେ 6 ପଦରେ ଲେଖା ଅଛି, ମୂର୍ଖ ହାତରେ ଯେ ସମାଚାର ପଠାଏ, ସେ ଆପଣା ପାଦ ଆପେ କାଟି କ୍ଷତି ଭୋଗ କରେ। ଆପଣ ଯଦି ଜଣେ ଭୁଲ ବ୍ୟକ୍ତି ଦ୍ୱାରା ବା ମୂର୍ଖ ଦ୍ୱାରା ସମ୍ବାଦ ପ୍ରେରଣ କରନ୍ତି, ତାହେଲେ ଆପଣ ଭୁଲ କରନ୍ତି, କାରଣ ସେ ସେହି ସମ୍ବାଦକୁ ଠିକ୍ ଭାବରେ ବହନ କରିପାରିବ ନାହିଁ କି ଜଣାଇ ପାରିବ ନାହିଁ। 7 ପଦରେ ଲେଖା ଅଛି, ନେଙ୍ଗଡ଼ାର ଚରଣ ଯେପରି ନଡ଼ ନଡ଼, ଅଜ୍ଞାନର ମୁଖରେ ସେପରି ହିତୋପଦେଶ ବାକ୍ୟ। ଯେ ଅଜ୍ଞାନ ସେ ହିତୋପଦେଶର ବାସ୍ତବ ମହତ୍ତ୍ୱକୁ ଉପଲବ୍ଧି କରିପାରେ ନା କି ଈଶ୍ୱରଙ୍କ ବାକ୍ୟର ଗଭୀର ଅର୍ଥକୁ ବୁଝିବା ନିମନ୍ତେ ବା ବୁଝାଇବା ନିମନ୍ତେ ସମର୍ଥ ହୋଇପାରେ ନା। ସେ ତହିଁର ବିକୃତ ଅର୍ଥ କରେ ଓ ଅନ୍ୟକୁ ସେହିପରି ଶିକ୍ଷା ଦିଏ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବାକ୍ୟର ସତ୍ୟାସତ୍ୟକୁ ଯେ ପ୍ରକୃତରେ ନ ବୁଝିଛି, ସେ କେବେ ହେଲେ ଅନ୍ୟକୁ ବୁଝାଇ ପାରିବ ନାହିଁ କି ଜୀବନର ପଥରେ ତାହାକୁ କଢ଼ାଇ ନେଇପାରିବ ନାହିଁ।
ଏହାପରେ 26 ପର୍ବର 8 ପଦରେ ଏହିପରି ଲେଖା ଅଛି, ଯେପରି ପ୍ରସ୍ତର ରାଶିରେ ମଣିର ଥଳି, ସେପରି ସେ ଯେ ମୂର୍ଖକୁ ସମ୍ମାନ ଦିଏ। ମୂର୍ଖକୁ ସମ୍ମାନ ଦେବାର ଅର୍ଥ ତାହାକୁ ଗୋଳା ବାରୁଦ ଯୋଗାଇଦେବା। ମୂର୍ଖକୁ ସମ୍ମାନ ଦେବାର ଅର୍ଥ ସମସ୍ୟାକୁ ଡାକି ଆଣିବା ଓ ତାହାକୁ ସମ୍ମାନ ଦେବା ମଧ୍ୟ ମୂଲ୍ୟହୀନ। ଏହାପରେ 26 ପର୍ବର 9 ପଦରେ ଲେଖା ଅଛି, ମତ୍ତ ଲୋକର ହସ୍ତରେ ଉଠାଯିବା କଣ୍ଟକ ଯେପରି, ମୂର୍ଖମାନଙ୍କ ମୁଖରେ ହିତୋପଦେଶ ବାକ୍ୟ ସେପରି। ଦେଖନ୍ତୁ, ଜଣେ ନିଶାରେ ମତ୍ତ ହୋଇଥିବା ଲୋକର ହସ୍ତରେ କଣ୍ଟକ ଲତା ସମ୍ଭବତଃ ତାହାକୁ କ୍ଷତାକ୍ତ କରିପାରେ, ଏପରିକି ଅନ୍ୟକୁ ମଧ୍ୟ। ସେହିପରି ମଧ୍ୟ ମୂର୍ଖ ଲୋକ ଯିଏକି ଜଣେ ଶିକ୍ଷକର ଦାୟିତ୍ୱ ବା ପଦବୀର ଅଧିକାରୀ ହୋଇଥାଏ, ସେ ଉପକାର ବଦଳେ ଅପକାର କରେ ଓ ସୁଶିକ୍ଷା ବଦଳେ ଭ୍ରାନ୍ତ ଶିକ୍ଷା ପ୍ରଦାନ କରେ। ସେ ନିଜର କ୍ଷତି କରେ ଓ ସେଥିସଙ୍ଗେ ସଙ୍ଗେ ଅନ୍ୟର ଜୀବନକୁ ମଧ୍ୟ କ୍ଷତିଗ୍ରସ୍ତ କରାଏ। 26 ପର୍ବର 10 ପଦରେ ଲେଖା ଅଛି, ବାଣୁଆ ଯେପରି ସମସ୍ତଙ୍କୁ କ୍ଷତବିକ୍ଷତ କରେ, ସେପରି ସେହି ଲୋକ ଯେ ମୂର୍ଖକୁ ବେତନ ଦିଏ ଓ ଯେ ପଥିକକୁ ବେତନ ଦିଏ। ମୂର୍ଖମାନଙ୍କର ଶେଷ ଫଳ ବା ପରିଣାମ ଯେ ଭୟଙ୍କର, ତାହା ଆମେ ଜାଣି ରଖିବା ଉଚିତ। ଈଶ୍ୱର ସେହି ସମସ୍ତ ବିଷୟର ବିଚାର କରିବେ। 26 ପର୍ବର 11 ପଦରେ ଲେଖା ଅଛି, ଆପଣା ବାନ୍ତି ପ୍ରତି ଫେରିବା କୁକୁର ଯେପରି, ପୂର୍ଣ୍ଣ ପୂର୍ଣ୍ଣ ଆପଣା ଅଜ୍ଞାନତାର କର୍ମ କରିବା ମୂର୍ଖ ସେପରି। ଏହି ବିଷୟକୁ କେନ୍ଦ୍ର କରି ପିତର ସେହି ଭଣ୍ଡ ଶିକ୍ଷକମାନଙ୍କ ସମ୍ବନ୍ଧରେ ଏହିପରି ପ୍ରକାଶ କରନ୍ତି, ଯାହାକି ଦ୍ୱିତୀୟ ପିତର 2 ପର୍ବର 22 ପଦରେ ଲେଖା ଅଛି, କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁଡ଼ି କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି। ଏହା ବାସ୍ତବରେ ଅନେକଙ୍କର ଛଳନାପୂର୍ଣ୍ଣ ଜୀବନକୁ ପ୍ରକାଶ କରେ। ଆଜି ଅନେକ ନିଜକୁ ଈଶ୍ୱରଙ୍କ ସନ୍ତାନ ବୋଲି ବା ଖ୍ରୀଷ୍ଟ ବିଶ୍ୱାସୀ ବୋଲି ପରିଚୟ ଦିଅନ୍ତି, ମାତ୍ର ସେମାନେ ନିଜର ପୁରାତନ ସ୍ୱଭାବକୁ ଛାଡ଼ିପାରନ୍ତି ନାହିଁ। ସେମାନେ ସେମାନଙ୍କର ପଛ ଜୀବନକୁ ଫେରିଯାଇ ଏକ ଛଳନାପୂର୍ଣ୍ଣ ଅଭିନୟ କରନ୍ତି ଓ ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହୁଅନ୍ତି। 12 ପଦରେ ଲେଖା ଅଛି, ଯେ ଆପଣା ଦୃଷ୍ଟିରେ ଜ୍ଞାନୀ ଏପରି ଲୋକକୁ ଦେଖୁଅଛ କି? ତାହା ଅପେକ୍ଷା ମୂର୍ଖ ବିଷୟରେ ଅଧିକ ଭରସା ଅଛି। ଆପଣ ଦେଖନ୍ତୁ, ମୂର୍ଖ ଅପେକ୍ଷା ଆହୁରି ଅଧିକ ମନ୍ଦ ବିଷୟ ରହିଅଛି ଓ ତାହା ହେଉଛି ଆତ୍ମଗର୍ବ, ଆତ୍ମ ଅହମିକା। ଅର୍ଥାତ୍ ଯେ କି ଆପଣା ଦୃଷ୍ଟିରେ ନିଜକୁ ଅତି ଜ୍ଞାନୀ ବୋଲି ବିବେଚନା କରେ, ଯେ କି ନିଜ ବିଷୟରେ ବଡ଼ାଇ କରେ। ଏହାପରେ 26 ପର୍ବର 13 ପଦରୁ 16 ପଦ ମଧ୍ୟରେ ପୁନର୍ବାର ଆମେ ଅଳସୁଆ ବିଷୟରେ ପ୍ରକାଶ କରାଯାଇଥିବାର ଲକ୍ଷ୍ୟ କରିବାକୁ ପାରୁ। ତେବେ ଏହାର ଅର୍ଥ ନୁହେଁ ବାଇବଲ ଆମକୁ ଅଳସୁଆ ହେବା ପାଇଁ ଶିକ୍ଷା ଦିଏ, ମାତ୍ର ଆମେ ଯେପରି ଅଳସୁଆମାନଙ୍କ ପରି ଜୀବନଯାପନ ନ କରୁ ଏଥିନିମନ୍ତେ ଉପଦେଶ ପ୍ରଦାନ କରେ। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ଅଳସୁଆ କହେ ବାହାରେ ସିଂହ ଅଛି, ସଡ଼କରେ ସିଂହ ଅଛି। ଯେପରି କବ୍ଜାରେ କବାଟ ବୁଲେ, ସେପରି ଅଳସୁଆ ଆପଣା ଶଯ୍ୟାରେ ଥାଇ କରେ। ଅଳସୁଆ ଥାଳିରେ ହାତ ବୁଡ଼ାଇ ଆଉଥରେ ତାହା ମୁଖକୁ ନେବାକୁ ଥକିଯାଏ। 7 ଜଣ ସୁବିଚାର ସିଦ୍ଧ ଉତ୍ତରକାରୀ ଅପେକ୍ଷା ଅଳସୁଆ ଆପଣା ଦୃଷ୍ଟିରେ ଜ୍ଞାନବାନ। ଦେଖନ୍ତୁ, ଏହା ହିଁ ହେଉଛି ଅଳସୁଆର କାର୍ଯ୍ୟକଳାପ। ଯେ ଅଳସୁଆ ସେ ନିଜର ପ୍ରାପ୍ତବ୍ୟ ଆଶୀର୍ବାଦକୁ ମଧ୍ୟ ହରାଇ ବସେ, ସେ ନିଜର ଅଧିକାରକୁ ମଧ୍ୟ ହରାଇ ବସେ। ସେ ଉପଦେଶ ପ୍ରାପ୍ତ ହେଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରେ ନା। 26 ପର୍ବର 20 ପଦରେ ଏହିପରି ଲେଖା ଅଛି, କାଷ୍ଠ ଶେଷ ହେଲେ ଅଗ୍ନି ନିଭିଯାଏ, କର୍ଣ୍ଣେଜପ ନଥିଲେ କଳି ନିବୃତ୍ତ ହୁଏ। ଏପରି ମଧ୍ୟ ଲୋକେ ଅଛନ୍ତି ଯେଉଁମାନେ କି ନିଆଁରେ ଆଉ ଟିକେ କାଠ ବା ଘିଅ ଢାଳିବା ପରି କଳିରେ ଇନ୍ଧନ ଯୋଗାନ୍ତି, ଯଦ୍ୱାରା ତିକ୍ତତା ଆହୁରି ଅଧିକ ବଢ଼େ। ସେମାନେ ଏପରି କଥା କହନ୍ତି, ଏହା ଅଶାନ୍ତିର ସମାଧାନ କରିବା ପରିବର୍ତ୍ତେ ଆହୁରି ଅଧିକ ବଢ଼ାଏ। ଯେପରି ନିଆଁରେ କେହି କାଠ ବା ଘିଅ ନ ଢାଳିଲେ ତାହା ଆପେ ଆପେ ଲିଭିଯାଏ, ସେହିପରି ଏହି ପ୍ରକାର କର୍ଣ୍ଣେଜପ ଲୋକ ନଥିଲେ କଳି ନିବୃତ୍ତ ହୁଏ। 21 ପଦରେ ଏହିପରି ଲେଖା ଅଛି, ଯେପରି ଜ୍ୱଳନ୍ତା ଅଙ୍ଗାରକୁ ଅଙ୍ଗାର ଓ ଅଗ୍ନିକି କାଷ୍ଠ, ସେପରି ବିବାଦ ବଢ଼ାଇବାକୁ କଳିହୁଡ଼ା ଲୋକ।
ଏପରି ଲୋକମାନେ ଅଛନ୍ତି ଯେଉଁମାନେ କି ଅଶାନ୍ତି ବା କଳି କରିବାକୁ ଭଲ ପାଆନ୍ତି। ଏପରି ଖ୍ରୀଷ୍ଟ ବିଶ୍ୱାସୀମାନେ ଅଛନ୍ତି ଯେଉଁମାନେ କି ମଣ୍ଡଳୀ ମଧ୍ୟରେ ପ୍ରବେଶ କରିବା ମାତ୍ରେ ବା ଯୋଗ ଦେବା ମାତ୍ରେ ଅଶାନ୍ତି ସୃଷ୍ଟି କରନ୍ତି। ସେମାନେ ନିଆଁରେ ଘିଅ ଢାଳିବା ପରି ଅଶାନ୍ତିରେ ଆଉ ଟିକିଏ ଇନ୍ଧନ ଯୋଗାନ୍ତି, ଯେପରି ତାହା ଭୟଙ୍କର ଆକାର ଧାରଣ କରେ ଓ ସେମାନେ ତାହା ଦେଖି ଆନନ୍ଦ ଲାଭ କରନ୍ତି। ସେହି ପ୍ରକାର ଲୋକମାନଙ୍କୁ ଆପଣ ପ୍ରଭୁଙ୍କ କାର୍ଯ୍ୟରେ, ମଣ୍ଡଳୀ ମଧ୍ୟରେ, ସମ୍ପ୍ରଦାୟ ମଧ୍ୟରେ, ରାଜନୈତିକ କ୍ଷେତ୍ରରେ ଏହିପରି ବିଭିନ୍ନ ସ୍ଥାନରେ ଲକ୍ଷ୍ୟ କରିବାକୁ ପାରିବେ। 22 ପଦରେ ଲେଖା ଅଛି, କର୍ଣ୍ଣେଜପର ବାକ୍ୟ ଅମୃତ ତୁଲ୍ୟ, ତାହା ଉଦରର ଅନ୍ତରାଳୟକୁ ଚାଲିଯାଏ। ଲୋକେ ଗଳ୍ପଗୁଜବ ବା ଚୁଗୁଲି କରିବାକୁ ବା ଶୁଣିବାକୁ ବହୁତ ପସନ୍ଦ କରନ୍ତି। ଏହା ଶୁଣିବାକୁ ସେମାନଙ୍କୁ ବହୁତ ଭଲ ଲାଗେ, ମାତ୍ର ଏହାକୁ ହଜମ କରିବା ଅତି କଷ୍ଟ ଓ ଏହା ଶେଷରେ ମନୁଷ୍ୟକୁ ମାନସିକ ଭାବେ ଅସୁସ୍ଥ କରିପକାଏ। ଯେ ପ୍ରକୃତରେ ଈଶ୍ୱରଙ୍କର ସନ୍ତାନ, ସେ ଏହି ସମସ୍ତ ଗୁଜବ ବା ଚୁଗୁଲି କଥା ଶୁଣିବାକୁ ପସନ୍ଦ କରିବ ନାହିଁ କିମ୍ବା ତହିଁ ପ୍ରତି କର୍ଣ୍ଣ ଡେରିବ ନାହିଁ। ଏହାପରେ ବର୍ତ୍ତମାନ ଆମେ କପଟାଚରଣ ବିରୁଦ୍ଧରେ ପ୍ରଦାନ କରାଯାଇଥିବା ସବୁଠାରୁ ଦୀର୍ଘ ଓ ବହୁମୂଲ୍ୟ ଉପଦେଶ ମଧ୍ୟକୁ ଯିବା ଓ ଏହା ଈଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ଥିବା କପଟାଚରଣକୁ ବା ଛଳନାପୂର୍ଣ୍ଣ ଜୀବନକୁ ପ୍ରକାଶ କରେ। 26 ପର୍ବର 23ରୁ 28 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନୁରାଗୀ ଓଷ୍ଠ ଓ ମନ୍ଦ ହୃଦୟ ରୂପା ଖାଦରେ ମଣ୍ଡିତ ମୃତ୍ତିକା ପାତ୍ର ତୁଲ୍ୟ। ଘୃଣାକାରୀ ଆପଣା ଓଷ୍ଠରେ କପଟ କରେ, ମାତ୍ର ମନରେ ପ୍ରବଞ୍ଚନା ରଖେ। ସେ ମିଷ୍ଟ ସ୍ୱରରେ କହିଲେ ତାହାକୁ ବିଶ୍ୱାସ କର ନାହିଁ, ଯେହେତୁ ତାହାର ହୃଦୟରେ 7ଟା ଘୃଣ୍ୟ ବିଷୟ ଥାଏ। ତାହାର ଘୃଣା କପଟରେ ଆପଣାକୁ ଆବୃତ କଲେ ହେଁ ତାହାର ମନ୍ଦତା ସଭାରେ ପ୍ରକାଶ ପାଇବ। ଯେ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ, ପୁଣି ଯେ ପଥର ଗଡ଼ାଏ ତାହା ତାହାର ଉପରକୁ ନେଉଟିବ। ମିଥ୍ୟାବାଦୀ ଜିହ୍ୱା ଯାହାକୁ ଚୂର୍ଣ୍ଣ କରେ ତାହାକୁ ହିଁ ଘୃଣା କରେ, ପୁଣି ଚାଟୁବାଦୀ ମୁଖ ସର୍ବନାଶ ଜନ୍ମାଏ। ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ କି ନିଜକୁ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ପରିଚୟ ଦିଅନ୍ତି, ମାତ୍ର ସେମାନେ ପ୍ରକୃତରେ ଈଶ୍ୱରଙ୍କ ସନ୍ତାନ ନୁହନ୍ତି। ସେମାନଙ୍କୁ କପଟି ବୋଲି କୁହାଯାଏ, କାରଣ ସେମାନେ ଯାହା ନଥାନ୍ତି ତାହା ବୋଲି ପରିଚୟ ଦେଇଥାନ୍ତି। ସେମାନେ ଭକ୍ତିର ଭେକ ଧରନ୍ତି, ମାତ୍ର ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ସେମାନେ ଖ୍ରୀଷ୍ଟ ବିଶ୍ୱାସୀ କହି ଖ୍ରୀଷ୍ଟଙ୍କର ବିପରୀତ କାର୍ଯ୍ୟ କରନ୍ତି ଓ ଆଚରଣ କରନ୍ତି। ସେମାନଙ୍କର ଉପରେ ଗୋଟିଏ କଥା ଆଉ ଭିତରେ ଗୋଟିଏ କଥା। ସେମାନଙ୍କର ହୃଦୟ ସରଳ ନୁହେଁ। ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ଆମେ ହାମନକୁ ଏଠାରେ ଏକ ଦୃଷ୍ଟାନ୍ତ ସ୍ୱରୂପେ ବ୍ୟବହାର କରିପାରିବା। ଏହି ହାମନ କୂଟଚକ୍ରାନ୍ତ କରି ସମଗ୍ର ଜିହୁଦୀ ଜାତିକୁ, ଏପରିକି ସିଂହାସନରେ ଉପବିଷ୍ଟା ରାଣୀ ଏଷ୍ଟରଙ୍କୁ ମଧ୍ୟ ସମୂଳେ ଧ୍ୱଂସ କରିବା ନିମନ୍ତେ ଚେଷ୍ଟା ଚଳାଇଥିଲା। ସେ ଜଣେ ଦୁଷ୍ଟ ପ୍ରକୃତିର ଲୋକ ଥିଲା। ସେ ରାଜାଙ୍କ ନିକଟରେ ଚାଟୁବାଦର ବା ତୋଷାମଦର କଥା କହି ତାହାର ଚକ୍ରାନ୍ତକୁ ସିଦ୍ଧ କରିବା ନିମନ୍ତେ ଚେଷ୍ଟା କରିଥିଲା। କିନ୍ତୁ ସେ ମଧ୍ୟ ରାଜାଙ୍କୁ ସିଂହାସନଚ୍ୟୁତ କରିବା ନିମନ୍ତେ ଯୋଜନା କରିଥିଲା। କିନ୍ତୁ ସେ ଶେଷରେ ଧରାପଡ଼ିଲା ଓ ନିଜେ ସେହି ଫାଶୀ ଖୁଣ୍ଟରେ ଝୁଲିଲା। ପ୍ରିୟବନ୍ଧୁ, ଏହିପରି କପଟାଚରଣ କେବେ ହେଲେ ଈଶ୍ୱରଙ୍କ ନିକଟରେ ଅଗୋଚର ନୁହେଁ କି ଗ୍ରହଣଯୋଗ୍ୟ ନୁହେଁ। ଆମେ ମନୁଷ୍ୟ ନିକଟରେ ନିଜକୁ ସଚୋଟ ବୋଲି ଦେଖାଇପାରୁ, ମାତ୍ର ଈଶ୍ୱର ଆମମାନଙ୍କର ଅନ୍ତଃକରଣ ତୌଲିବା କର୍ତ୍ତା। ସେ ଆମମାନଙ୍କର ଅନ୍ତରର ସମସ୍ତ କଳ୍ପନା ଜଳ୍ପନାକୁ ଜାଣନ୍ତି। ସେ ଦିନେ ନା ଦିନେ ତାହା ଦେଖାଇଦେବେ ଓ ଆମମାନଙ୍କର ଆଚରଣ ଅନୁଯାୟୀ ଆମମାନଙ୍କୁ ପ୍ରତିଫଳ ଦେବେ। ସେଦିନ ପ୍ରଭୁ ଯୀଶୁ ସେହି କପଟି ଶାସ୍ତ୍ରୀ ଓ ଫାରସୀମାନଙ୍କ ମନୋଭାବ ଜାଣି ସେମାନଙ୍କୁ ଅନୁଯୋଗ କଲେ, ସେମାନଙ୍କୁ ସତର୍କ କରାଇଦେଲେ। ମାତ୍ର ସେମାନେ ସେମାନଙ୍କର ସେହି ମନୋଭାବକୁ ବଦଳାଇ ପାରିଲେ ନାହିଁ। ଶେଷରେ ସେମାନେ ଈଶ୍ୱରଙ୍କର କ୍ରୋଧର ପାତ୍ର ହେଲେ। ପ୍ରିୟ ବନ୍ଧୁ, ଆଜି ଆମେ ନିଜକୁ ଖ୍ରୀଷ୍ଟଙ୍କର ବୋଲି କହିପାରୁ, ଖ୍ରୀଷ୍ଟ ବିଶ୍ୱାସୀ ବୋଲି ପରିଚୟ ଦେଇପାରୁ, ସମସ୍ତ ପ୍ରକାର ଖ୍ରୀଷ୍ଟୀୟ ଆନୁଷ୍ଠାନିକ କାର୍ଯ୍ୟରେ ବା ସଭା ସମିତିରେ ସକ୍ରିୟ ଅଂଶଗ୍ରହଣ କରିପାରୁ। ମାତ୍ର ଆମେ ଯଦି ବାସ୍ତବରେ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦେଇନାହୁଁ ଓ ଖ୍ରୀଷ୍ଟଙ୍କର ହୋଇନାହୁଁ, ତାହେଲେ ଆମେ ତାହାଙ୍କ ସହିତ କପଟାଚରଣ କରୁଅଛୁ। ଆମେ ତାହାଙ୍କ ଦୃଷ୍ଟିରେ କପଟି ବୋଲି ଗଣିତ ହୋଇଅଛୁ। ତେଣୁ ଆଜି ଯଦି ଆମେ ଏହିପରି କପଟାଚରଣ କରୁଅଛୁ, ତାହେଲେ ଏହି ହିତୋପଦେଶକୁ ଗ୍ରହଣ କରି ତହିଁରୁ ଫେରି ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତତାର ସହିତ ଆଚରଣ କରୁ। ଆସନ୍ତୁ ଏହାପରେ ହିତୋପଦେଶ 27 ପର୍ବ ମଧ୍ୟକୁ ଯିବା। ଏହି ପର୍ବଟି ବନ୍ଧୁତା ଉପରେ ଶିକ୍ଷା ଦିଏ। ହିତୋପଦେଶ 27 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ତୁମ୍ଭେ କାଲିର ବିଷୟରେ ଦର୍ପ କଥା କୁହ ନାହିଁ, ଯେହେତୁ ଏକ ଦିନ କ'ଣ ଉତ୍ପାଦନ କରିବ ତାହା ତୁମକୁ ଜଣା ନାହିଁ। ମନୁଷ୍ୟର ଏକ ଦୁର୍ବଳତା ହେଉଛି ଯେ ସେ ସଦାବେଳେ କାଲି ପାଇଁ ଅପେକ୍ଷା କରେ। ଯେଉଁ କାମ ଆଜି କରିବା କଥା ସେ ତାହା କାଲି ପାଇଁ ରଖିଥାଏ। ସଦାବେଳେ କାଲିକୁ ଅପେକ୍ଷା କରେ। ଆପଣଙ୍କର ମନେ ଥିବ ଯେ ଶାସନକର୍ତ୍ତା ଫେଲିକ୍ସ ଯେତେବେଳେ ପ୍ରେରିତ ପାଉଲଙ୍କଠାରୁ ସୁସମାଚାର ଶୁଣିଲେ, ସେତେବେଳେ ସେ ଭୟରେ ଥରହର ହେଲେ। ପାଉଲ ଯଦିଓ ଜଣେ ବନ୍ଦୀ ଥିଲେ, ସେ ତାହାଙ୍କୁ ତାହାଙ୍କ ଆତ୍ମାର ପରିତ୍ରାଣ ବିଷୟରେ ଶିକ୍ଷା ଦେଲେ ଓ ଫେଲିକ୍ସ ମଧ୍ୟ ତାହା ଶୁଣିଲେ ଓ ତାହାଙ୍କୁ ଏହିପରି କହିଲେ, ବର୍ତ୍ତମାନ ତୁମେ ଯାଅ, ସୁବିଧା ସମୟ ପାଇଲେ ଆମ୍ଭେ ତୁମକୁ ଡକାଇବା, ଯାହାକି ପ୍ରେରିତ 24 ପର୍ବର 25 ପଦରେ ଲେଖା ଅଛି। ତେବେ ଆମେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଯାହା ଜାଣିବାକୁ ପାରୁ, ସେହି ସୁବିଧା ସୁଯୋଗ ଫେଲିକ୍ସଙ୍କ ନିମନ୍ତେ ଆଉ କେବେ ହେଲେ ଆସିନଥିଲା। ଆହୁରି ମଧ୍ୟ ଆମେ ସେହି ମିସ୍ରୀର ରାଜା ଫାରୋଙ୍କ ବିଷୟରେ ଜାଣୁ, ଯେ କି ଇସ୍ରାଏଲ ସନ୍ତାନଗଣକୁ ସଦାବେଳେ କାଲି ଛାଡ଼ିଦେବା ପାଇଁ କହୁଥିଲେ, ମାତ୍ର ଆଜି ନୁହେଁ। ଆଉ ଶେଷରେ ଏପରି ହେଲା ଯେ ତାହାଙ୍କର ପ୍ରଥମଜାତ ସନ୍ତାନ ସହିତ ମିଶର ଦେଶର ସମସ୍ତ ମିଶ୍ରୀୟ ଲୋକମାନଙ୍କର ପ୍ରଥମଜାତମାନଙ୍କର ସଂହାର ହେଲା ଓ ସେ ଇସ୍ରାଏଲ ସନ୍ତାନଗଣକୁ ଛାଡ଼ିଦେଲେ। ଆଜିର ଦିନ ହେଉଛି ସଦାସର୍ବଦା ପରିତ୍ରାଣର ଦିନ। ଆପଣ ଓ ମୁଁ ଆମେ ଜାଣୁନା ଆସନ୍ତାକାଲି ଆମ ପାଇଁ କ'ଣ ଅଛି। ଆଜି ଅନେକେ ସେହି ଫେଲିକ୍ସଙ୍କ ପରି ସୁବିଧା ସୁଯୋଗକୁ ଅପେକ୍ଷା କରନ୍ତି, କାଲି ପାଇଁ ଅପେକ୍ଷା କରନ୍ତି, ମାତ୍ର ଆଜି ତାହା କରନ୍ତି ନାହିଁ। କିନ୍ତୁ ପ୍ରିୟ ବନ୍ଧୁ, ଆଜି ଯଦି ପ୍ରଭୁ ଆପଣଙ୍କ ହୃଦୟରେ କଥା କହୁଛନ୍ତି, ତାହେଲେ ଆଜି ହିଁ ତାହାଙ୍କୁ ନିଜର ହୃଦୟ ଦିଅନ୍ତୁ। ଆଜି ହିଁ ତାହାଙ୍କ ନିକଟରେ ନିଜର ପାପ ସବୁ ସ୍ୱୀକାର କରି ପାପ କ୍ଷମାର ଅନୁଭୂତି ଲାଭ କରନ୍ତୁ। କିନ୍ତୁ କାଲି ପାଇଁ ଅପେକ୍ଷା କରନ୍ତୁ ନାହିଁ କି ପରେ କରିବି ବୋଲି କହନ୍ତୁ ନାହିଁ, କାରଣ କାଲି ଆମ ପାଇଁ କ'ଣ ଘଟିବ ତାହା ଆମେ କେହି ଜାଣୁନା। ଏବ୍ରୀ 4 ପର୍ବର 7 ପଦରେ ଲେଖା ଅଛି, ଆଜି ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ, ଆପଣା ଆପଣା ହୃଦୟ କଠିନ ନ କର। ପୁନର୍ବାର ଦ୍ୱିତୀୟ କରିନ୍ଥୀୟ 6 ପର୍ବର 2 ପଦରେ ଲେଖା ଅଛି, ଦେଖ ଏବେ ମହା ଅନୁଗ୍ରହର ସମୟ, ଦେଖ ଏବେ ପରିତ୍ରାଣର ଦିନ। ତେଣୁ ପ୍ରିୟ ବନ୍ଧୁ, ଆଜିର ସୁଯୋଗକୁ ହାତଛଡ଼ା କରି କାଲିର ସୁଯୋଗ ପାଇଁ ଅପେକ୍ଷା କରନ୍ତୁ ନାହିଁ। ଆଜିର ଅନୁଗ୍ରହକୁ ପ୍ରତ୍ୟାଖ୍ୟାନ କରି କାଲିର ଅନୁଗ୍ରହକୁ ଅପେକ୍ଷା କରନ୍ତୁ ନାହିଁ। ଲେଖା ଅଛି, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏହାପରେ 27 ପର୍ବର 2 ପଦରେ ଲେଖା ଅଛି, ଅନ୍ୟ ଲୋକ ତୁମ୍ଭର ପ୍ରଶଂସା କରୁ, ମାତ୍ର ତୁମ୍ଭର ନିଜ ମୁଖ ତାହା ନ କରୁ। ଅପର ଲୋକ କରୁ, ମାତ୍ର ତୁମ୍ଭ ନିଜ ଓଷ୍ଠ ତାହା ନ କରୁ। ପଲେଷ୍ଟୀୟମାନଙ୍କ ବୀର ଗଲିଆତ ଏହି ହିତୋପଦେଶ ଶୁଣିବା ଉଚିତ ଥିଲା। ସେ ନିଜକୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ଅତି ମହାନ ବୀରର ପରିଚୟ ଦେଇଥିଲା। ସେ ନିଜର ବାହୁବଳକୁ ଦେଖାଇ ଇସ୍ରାଏଲୀୟମାନଙ୍କୁ ଭୟଭୀତ କରାଉଥିଲା ଓ ସେମାନଙ୍କୁ ତୁଚ୍ଛ କରୁଥିଲା। ସେ ନିଜକୁ ନିଜେ ସମସ୍ତଙ୍କ ଅପେକ୍ଷା ବଳବାନ ବୋଲି ଦେଖାଇ ହେଉଥିଲା। ମାତ୍ର ପରିଶେଷରେ ସେ ଦାଉଦ ନାମକ ଏକ ବାଳକ ଦ୍ୱାରା ସମସ୍ୟାର ସମ୍ମୁଖୀନ ହେଲା ଓ ତାହାଙ୍କ ଦ୍ୱାରା ହତ ହେଲା। ପ୍ରିୟ ବନ୍ଧୁ, ମନୁଷ୍ୟର ଗର୍ବ ତାହାର ପତନର କାରଣ। ପବିତ୍ର ବାଇବଲ କହେ ଯେ ଉନ୍ନତ ତାହାକୁ ନତ କରାଯିବ ଓ ଯେ ନତ ତାହାକୁ ଉନ୍ନତ କରାଯିବ। 27 ପର୍ବର 3 ପଦରେ ଲେଖା ଅଛି, ପଥର ଭାରୀ ଓ ବାଲି ଗୁରୁ, ମାତ୍ର ଅଜ୍ଞାନର ବିରକ୍ତି ସେ ଦୁଇରୁ ଭାରୀ। ଆପଣଙ୍କ ଉପରେ ଯଦି ଜଣେ ମୂର୍ଖ ଲୋକ କ୍ରୋଧ କରେ, ତାହେଲେ ଆପଣ ସମସ୍ୟାରେ ପଡ଼ିବେ। କାରଣ ଜଣେ ମୂର୍ଖର ଆଗପଛ ବିଚାର ନାହିଁ, ସେ ଯାହା ଇଚ୍ଛା ତାହା କରିଦେଇପାରେ। 4 ପଦରେ ଲେଖା ଅଛି, କୋପ ଦୁରନ୍ତ ଓ କ୍ରୋଧ ପ୍ରଳୟକାରୀ, ମାତ୍ର ଅନ୍ତର୍ଜ୍ୱାଳା ଆଗରେ କିଏ ଠିଆ ହୋଇପାରେ? ଶତ୍ରୁତା ହେଉଛି ଈର୍ଷାପରାୟଣତା। ପରମଗୀତ 8 ପର୍ବର 6 ପଦରେ ଲେଖା ଅଛି, କାରଣ ପ୍ରେମ ମୃତ୍ୟୁ ପରି ବଳବାନ, ଅନ୍ତର୍ଜ୍ୱାଳା ପାତାଳ ପରି ଦୃଢ଼, ତହିଁର ଶିଖା ଅଗ୍ନିଶିଖା, ସଦାପ୍ରଭୁଙ୍କର ଅଗ୍ନିଶିଖା। ଆପଣଙ୍କର ମନେଥିବ ଏହି ଈର୍ଷାପରାୟଣତା ଜାକୁବଙ୍କ ପରିବାର ପ୍ରତି କ'ଣ ଘଟାଇଲା। ଜୋସେଫଙ୍କର ଭାଇମାନେ ଏହି ଈର୍ଷାପରାୟଣତା ହେତୁ ଜୋସେଫଙ୍କୁ ଦାସ୍ୟ କର୍ମ ନିମନ୍ତେ ବିକ୍ରୟ କଲେ। ମାତ୍ର ସଦାପ୍ରଭୁ ଜୋସେଫଙ୍କ ସହବର୍ତ୍ତୀ ହୋଇ ତାହାଙ୍କୁ ଦାସ ପରିବର୍ତ୍ତେ ମିଶରର ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତି ଦେଲେ। ଈଶ୍ୱର ଜୋସେଫଙ୍କ ମଧ୍ୟ ଦେଇ ତାହାଙ୍କର ମହତ୍ ଅଭିମତ ସଫଳ କଲେ। ତେବେ ଏଠାରେ ଆମର ଚିନ୍ତାର ବିଷୟ ହେଉଛି ଯେ ଈର୍ଷାପରାୟଣତା କେତେ ଭୟଙ୍କର। 27 ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, ଗୁପ୍ତ ପ୍ରେମଠାରୁ ପ୍ରକାଶିତ ଅନୁଯୋଗ ଭଲ। ପ୍ରେମକାରୀର କ୍ଷତ ବିଶ୍ୱାସ୍ୟ, ମାତ୍ର ଶତ୍ରୁର ଚୁମ୍ବନ ବହୁଳ। ଏଠାରେ ଆମେ ଏକ ବୈଷମ୍ୟତା ଲକ୍ଷ୍ୟ କରୁଅଛୁ, ଯାହାର କି ଅନେକ ଦୃଷ୍ଟାନ୍ତ ପବିତ୍ର ବାଇବଲ ମଧ୍ୟରେ ରହିଅଛି। ପିତର ଯେତେବେଳେ ବିଜାତୀୟମାନଙ୍କ ସହିତ ବସି ଭୋଜନ କରିବାରୁ ନିଜକୁ ପୃଥକ ରଖିଲେ, ସେତେବେଳେ ପ୍ରେରିତ ପାଉଲ ତାହାଙ୍କୁ ଅନୁଯୋଗ କଲେ। ପିତରଙ୍କ ନିମନ୍ତେ ସେହିପରି ଅନୁଯୋଗ ପ୍ରାପ୍ତ ହେବା ଆବଶ୍ୟକ ଥିଲା ଓ ସେ ମଧ୍ୟ ତାହା ପାଉଲଙ୍କଠାରୁ ଗ୍ରହଣ କଲେ। ସେମାନଙ୍କ ଉଭୟଙ୍କ ମଧ୍ୟରେ କୌଣସି ଘୃଣାଭାବ ବା ବିଦ୍ୱେଷ ଭାବ ନଥିଲା। ବାସ୍ତବରେ ଏହିପରି ଏକ ବନ୍ଧୁ ପାଇବା ଚମତ୍କାର ବିଷୟ, ଯିଏକି ସାହାଯ୍ୟ କରିବାର ମନୋଭାବ ରଖି ଆପଣଙ୍କର ଦୋଷ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରାନ୍ତି। ବର୍ତ୍ତମାନ ବୈଷମ୍ୟ ଚିନ୍ତାଧାରା ହେଉଛି ଯାହାକି ଇସ୍କାରିୟତ ଯିହୁଦା, ଯିଏକି ଏକ ଚୁମ୍ବନ ଦ୍ୱାରା ପ୍ରଭୁ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା।
ତାର ପ୍ରେମରେ ଥିଲା ଛଳନା, କପଟାଚରଣ ଓ ଶତ୍ରୁତା। ଏ ଥିଲା ବିଶ୍ୱାସଘାତକତା। 27 ପର୍ବର 7 ପଦରେ ଲେଖା ଅଛି, ତୃପ୍ତ ପ୍ରାଣୀ ମହୁଚାକକୁ ଘୃଣା କରେ, ମାତ୍ର କ୍ଷୁଧାର୍ଥ ପ୍ରାଣୀକି ତିକ୍ତ ଦ୍ରବ୍ୟ ସବୁ ମିଷ୍ଟ। ପ୍ରକୃତିରେ ଯାହାର ଉଦର ଖାଦ୍ୟରେ ପରିପୂର୍ଣ୍ଣ, ତାକୁ ଯେତେ ସୁସ୍ୱାଦୁ ଖାଦ୍ୟ ଦେଲେ ମଧ୍ୟ ସେ ପସନ୍ଦ କରିବ ନାହିଁ କି ସେସବୁ ତାକୁ ସ୍ୱାଦ ଲାଗିବ ନାହିଁ। ହୋଇପାରେ ସେ ସବୁଠାରୁ ବ୍ୟୟବହୁଳ ଓ ଗୁରୁପାକ ଆହାର ମଧ୍ୟରୁ କିଛିଟା ପସନ୍ଦ କରିପାରେ। ମାତ୍ର ଜଣେ କ୍ଷୁଧାର୍ତ ପ୍ରାଣୀ ମଧ୍ୟରେ ଭିନ୍ନତା ହେଉଛି ଯେ କ୍ଷୁଧାର୍ତ ପ୍ରାଣୀକୁ ଆହାର ଆବଶ୍ୟକ ଓ ସମସ୍ତ ଆହାର ଅର୍ଥାତ୍ ଯେକୌଣସି ପ୍ରକାର ଆହାର ତାହାକୁ ସ୍ୱାଦ ଲାଗେ ଓ ତାହା ପ୍ରତି ଉତ୍ତମ ବୋଧ ହୁଏ। ଏହି ବିଷୟକୁ ମଧ୍ୟ ଆମେ ଆତ୍ମିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ଏହି ଶିକ୍ଷା ପାଉ ଯେ ଈଶ୍ୱରଙ୍କ ବାକ୍ୟ ପ୍ରତି ଆମମାନେ କ୍ଷୁଧିତ ହେବା ଆବଶ୍ୟକ ଓ ସେହି ବାକ୍ୟକୁ ଆମେ ଅଧ୍ୟୟନ କରି ତାହାକୁ ଧ୍ୟାନ କରିବାକୁ ହେବ, କାରଣ ଈଶ୍ୱରଙ୍କ ବାକ୍ୟ ହେଉଛି ଆମମାନଙ୍କ ନିମନ୍ତେ ଆତ୍ମିକ ଆହାର। ସେଥିପାଇଁ ପ୍ରଭୁ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ସମୟରେ ତାହାକୁ ଏହିପରି ଉତ୍ତର ଦେଇଥିଲେ, ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଈଶ୍ୱର ଆମମାନଙ୍କୁ ତାଙ୍କର ବାକ୍ୟ ପ୍ରତି କ୍ଷୁଧାର୍ତ କରାନ୍ତୁ, ଯେପରି ଆମେ ସେହି ବାକ୍ୟ ରୂପକ ଆହାରକୁ ଭୋଜନ କରି ଆମମାନଙ୍କର ଆତ୍ମିକ କ୍ଷୁଧାକୁ ମୋଚନ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।